ଆଜିଠୁ ସଂସଦର ଶୀତ ଅଧିବେଶନ। ଆଦାନୀ ବିରୋଧରେ ଆମେରିକାରେ ମାମଲା, ମଣିପୁର ହିଂସା ଓ ୱାକଫ ବିଲ୍ ପ୍ରସଙ୍ଗରେ ଘେରାଉ ପାଇଁ ବିରୋଧୀଙ୍କର ସଜବାଜ। କାଉଣ୍ଟର ଲାଗି ତୟାର ଶାସକ ଦଳ। ଉପସ୍ଥାପନ ହେବ 15ରୁ ଅଧିକ ବିଲ୍। ଗୋଟେ କାଲି ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? କାଲି ସରୁଛି ବିଧାନସଭାର କାର୍ଯ୍ୟକାଳ। ଖୁବ୍ ଶୀଘ୍ର ନୂଆ ସିଏମ୍ ଶପଥ ନେଇ ପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏଣେ ଶିବସେନା ବିଧାୟକ ଦଳ ନେତା ଭାବରେ ଏକନାଥ ସିନ୍ଦେ ନିର୍ବାଚିତ। ସେପଟେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ 27ରେ ଶପଥ ନେଇ ପାରନ୍ତି ହେମନ୍ତ ସୋରେନ। ଧର୍ମଶାଳା ଏମ୍ଏଲ୍ଏଙ୍କୁ ଆକ୍ରମଣ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ଯାଜପୁରରେ ପହଞ୍ଚିଲା ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ହମଲା ସହିତ ରାସ୍ତାରୋକ ଏବଂ ଟାଉନ ଥାନା ଘେରାଉର ହେବ ଖୋଳତାଡ଼। ଶିମିଳିପାଳର ଉତ୍ତର ଡିଭିଜନ କୋର୍ ଏରିଆକୁ ଗଲା ବାଘୁଣୀ ଜିନ୍ନତ। ଏନକ୍ଲୋଜରରୁ ବାହାରିବା ପରେ ଗଲା ଘଞ୍ଚ ଜଙ୍ଗଲକୁ। କାଲି ରାତି 9:30ରେ ଛଡ଼ାଯାଇଥିଲା ଶିମିଳିପାଳ ଆରସିସିଏଫଙ୍କ ସୂଚନା। 24 ଘଣ୍ଟିଆ ମନିଟରିଂରେ ରହିବ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତ। 23ରୁ 29 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଲଗାତାର 3 ଦିନ ଭିଜିପାରେ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳ। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ହାତୀ ଆତଙ୍କ। ଧାନ ଖାଇବାକୁ ଆସିଥିବା ହାତୀ ପଲକୁ ନେଇ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଏଣେ ଭୁବନେଶ୍ୱର ନୀଳାଦ୍ରି ବିହାର ସଂଲଗ୍ନ ଚନ୍ଦକା ଜଙ୍ଗଲ ପାଚେରୀ ପାଖରେ ହାତୀ ଛୁଆ। ବାଲେଶ୍ୱର ନୀଳଗିରିରେ ଅଚାନକ ପଶିଲେ ପଲ ପଲ ମାଙ୍କଡ଼, ହରିଣ ଏବଂ ମୟୂର। ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଲାଗି ଶ୍ରଦ୍ଧାଳୁଙ୍କୁ ଦର୍ଶନ ବନ୍ଦ। ଶ୍ରୀମନ୍ଦିର କାର୍ଯ୍ୟାଳୟର ସୂଚନା। ଶ୍ରୀ ବିଗ୍ରହଙ୍କ ମହାସ୍ନାନ ପରେ ଚାଲିବ ସର୍ବସାଧାରଣ ଦର୍ଶନ।